ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କଙ୍କଡ଼ାହାଡ଼ ଗଡ଼ପଳାଶୁଣି ରାସ୍ତାର ଜରଡ଼ା ଗାଁ ଘାଟି ନିକଟରେ ଗୋଟିଏ ଚୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଡ୍ରାଇଭର ଜଣକ ଗଡ଼ପଳାଶୁଣି ଗ୍ରାମର କିରଣ ସାହୁ ହୋଇଥିବା ବେଳେ ସେ କାମାକ୍ଷାନଗରରୁ ପିକଅପ୍ରେ ଚୁଡ଼ା ଲୋଡ୍ କରି ନିଜ ଗାଁ ଗଡ଼ପଳାଶୁଣିକୁ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପିକଅପ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ସେହି ଗାଡ଼ି ତଳେ ଚାପି ହୋଇ ଡ୍ରାଇଭର କିରଣଙ୍କର ଜୀବନ ଚାଲିଯାଇଛି। ଏନେଇ ପରଜଙ୍ଗ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
ଆଉ ଏବେ ବାଡ଼େଇ।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କଙ୍କଡ଼ାହାଡ଼ ଗଡ଼ପଳାଶୁଣି ରାସ୍ତାର ଜରଡ଼ା ଗାଁ ଘାଟି ନିକଟରେ ଗୋଟିଏ ଚୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଡ୍ରାଇଭର ଜଣକ ଗଡ଼ପଳାଶୁଣି ଗ୍ରାମର କିରଣ ସାହୁ ହୋଇଥିବା ବେଳେ ସେ କାମାକ୍ଷାନଗରରୁ ପିକଅପ୍ରେ ଚୁଡ଼ା ଲୋଡ୍ କରି ନିଜ ଗାଁ ଗଡ଼ପଳାଶୁଣିକୁ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ପିକଅପ୍ଟି ଘାଟି ତଳକୁ ଖସି ପଡ଼ିଥିଲା। ଫଳରେ ସେହି ଗାଡ଼ି ତଳେ ଚାପି ହୋଇ ଡ୍ରାଇଭର କିରଣଙ୍କର ଜୀବନ ଚାଲିଯାଇଛି। ଏନେଇ ପରଜଙ୍ଗ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।